ସାରା ଦେଶରେ ଚାଲିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ ଏହି ଯାତ୍ରା ସମୟରେ ରାହୁଲଙ୍କ କିଛି ଏଭଳି ଅନ୍ଦାଜ ଦେଖିବାକୁ ମିଳିଛି, ଯାହାକି କିଛି ଲୋକଙ୍କୁ ମଜା ଦେଉଛି ତ ଆଉ କାହାକୁ ବିଚଳିତ କରୁଛି। ଏବେ କିଛି ଫଟୋ ଆଉ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ 200 କିଲୋ କୋଇଲା ଲଦା ହୋଇଥିବା ସାଇକେଲ ଶ୍ରମିକଙ୍କ ଠାରୁ ନେଇ ନିଜେ ବୋହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ଝାଡ଼ଖଣ୍ଡରେ ଥିବା ରାହୁଲ ସୋମବାର ସକାଳୁ ନିଜ ଯାତ୍ରା ରାମଗଡ଼ ମହାତ୍ମା ଗାନ୍ଧୀ ରୋଡରୁ ଆରମ୍ଭ କରିଥିଲେ। ଏହି ସମୟରେ କିଛି ଶ୍ରମିକ ସାଇକେଲରେ କୋଇଲା ଲଦି ସେହି ରାସ୍ତାରେ ଯାଉଥିବା ଦେଖିବାକୁ ପାଇଥିଲେ ରାହୁଲ ଏବଂ ତାଙ୍କଠାରୁ ସାଇକେଲ ଆଣି ନିଜେ ବୋହିଥିଲେ। ଏ ସମୟରେ ରାହୁଲ କହିଥିଲେ, ସେମାନଙ୍କ କଷ୍ଟ କେହି ବୁଝିପାରିବେ ନାହିଁ। କେବଳ ସେତିକି ନୁହେଁ, ଏହା ପୂର୍ବରୁ ଧାନବାଦର ସବୁଠାରୁ ବଡ଼ କୋଇଲା ଖଣିରେ ପହଞ୍ଚି ଶ୍ରମିକଙ୍କ ସହ ମଧ୍ୟ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ସାଧାରଣ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାହୁଲ, ସେମାନଙ୍କ ସହ ସମୟ ବିତାଉଛନ୍ତି ଏବଂ ସେମାନଙ୍କ ସମସ୍ୟା ମଧ୍ୟ ଶୁଣୁଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଗରିବଙ୍କ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।